ଏଠି ଏସ୍ପି କଲେକ୍ଟର କହୁଛନ୍ତି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମୋତେ ମୁକ୍ତ କର। ଭାରତୀୟ ଜନତା ପାର୍ଟି କହୁଛି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମୋତେ ମୁକ୍ତ କର। ପଞ୍ଜୁରୀ ଭିତରେ ଶୁଆକୁ ପୋଷାଯାଏ, ଏଠି ପୋଷା ଶୁଆ ଅଛନ୍ତି। କଲେକ୍ଟର ଆଉ ଏସ୍ପି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ ପାଲଟିଛନ୍ତି।
ଆମର କର୍ମକର୍ତ୍ତାମାନଙ୍କୁ ଏମାନେ ବଳପୂର୍ବକ ଉଠେଇକି ନେଇକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫୋନ୍ କରେଇକି କହୁଛନ୍ତି ଯେ ତୁରନ୍ତ ତମେ ଦଳ ପରିବର୍ତ୍ତନ କର। ଏଠି ବାଡ଼ ଫସଲ ଖାଉଛି ଏବଂ କଲେକ୍ଟର ଆଉ ଏସ୍ପି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଙ୍ଘନ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ଜାଣିଥିଲୁ ଯେ ରାଜନୈତିକ ଦଳମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ବାଡ଼ ଫସଲ ଖାଉଛି ଏବଂ କଲେକ୍ଟର ଆଉ ଏସ୍ପି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଙ୍ଘନ କରୁଛନ୍ତି। ଆଜି କଲେକ୍ଟର ସାଜିଛନ୍ତି, ଜିଲ୍ଲାପାଳ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ଏସ୍ପି ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ଦେବ ଦୁର୍ଲଭ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ରୂପେ କାମ କରୁଛନ୍ତି। ଆକୁ ଦୃଢ଼ ହସ୍ତରେ ଆମେ ନିନ୍ଦନ କରୁଛୁ ଏବଂ ଦୁଃଖ ପରିତାପର ବିଷୟ, ଯିଏ ଗଣତନ୍ତ୍ରକୁ ରକ୍ଷା କରିବା କଥା, ଯିଏ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ କରିବା କଥା, ସେମାନେ ଆଜି ପକ୍ଷପାତିତା କରୁଛନ୍ତି। ଆଜି ଆମ ପାଖରେ ଠୋସ୍ ପ୍ରମାଣ ଅଛି, ଖବର ଅଛି, ଆମର କର୍ମକର୍ତ୍ତାମାନଙ୍କୁ ଏମାନେ ବଳପୂର୍ବକ ଉଠେଇକି ନେଇକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫୋନ୍ କରେଇକି କହୁଛନ୍ତି ଯେ ତୁରନ୍ତ ତମେ ଦଳ ପରିବର୍ତ୍ତନ କର। ଏଠି ଯେଉଁ ଜିଲ୍ଲାର ଯେଉଁ ସରକାରୀ ଶିକ୍ଷା ସଂଘ ଅଛି, ଶିକ୍ଷକ ସଂଘ ଅଛି, ଯେଉଁ MBK CRP ଯେଉଁ ମହିଳା ମିଶନ ଶକ୍ତିରେ ଅଛନ୍ତି, ତାଙ୍କମାନଙ୍କ ଉପରେ ଚାପ ପ୍ରୟୋଗ କରିକି ତାଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରିବା ପାଇଁକି କଲେକ୍ଟର ଏସ୍ପି ଏଠି ବାଧ୍ୟ କରୁଛନ୍ତି। ତୁରନ୍ତ ସିଏ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ରୂପରେ ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଆମେ ଇଲେକ୍ସନ କମିଶନକୁ ଏଇଠୁ ପ୍ରତିବାଦ କରିକି ଏଇଠୁ ସୂଚନା ଦେଉଛୁ, ବାର୍ତ୍ତା ଦେଉଛୁ, ତୁରନ୍ତ ତାଙ୍କୁ ଏଠୁ ହଟାଯାଉ, ବଦଳି କରାଯାଉ ଏବଂ ନୂତନ କଲେକ୍ଟର ଏସ୍ପିକୁ ଏଠି ସ୍ଥାପିତ କରାଯାଉ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣମାନେ ଦେଖିଛନ୍ତି ପଞ୍ଜୁରୀ ଭିତରେ ଶୁଆକୁ ପୋଷାଯାଏ, ଏଠି ପୋଷା ଶୁଆ ଅଛନ୍ତି। କଲେକ୍ଟର ଆଉ ଏସ୍ପି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ ପାଲଟିଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମୋତେ ମୁକ୍ତ କର। ଏଠି ଏସ୍ପି କଲେକ୍ଟର କହୁଛନ୍ତି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମୋତେ ମୁକ୍ତ କର। ଏଠି ଶୁଆ ବିଜେପି ଯାହା କହୁଛି, ବିଜେପିର ପାଳିତ ଶୁଆମାନେ ସେୟା କରୁଛନ୍ତି। ତା ପ୍ରତିବଦଳରେ ତାଙ୍କୁ ଯାହା ଫଳମୂଳ ମିଳୁଛି, ଥଣ୍ଟ ପଜେଇକି ରଖିଛନ୍ତି ଏଠି ପୋଷା ଶୁଆମାନେ। ଏଠି ଫଳମୂଳକୁ ଚକଚକ ଚକଚକ କରି ଥଣ୍ଟରେ ଖାଉଛନ୍ତି, ପୁଣି ବିଜେପି ଯାହା କହୁଛି ସେଇଟା କରୁଛନ୍ତି। ଆଜ୍ଞା, ସେମାନେ କ'ଣ ବିଜେପିର ଏଜେଣ୍ଟ, ବିଜେପିର ଦଲାଲ? ଆଜି ଏସ୍ପି କଲେକ୍ଟର ଏଠି ବିଜେପି ନେତାମାନଙ୍କ ପାଇଁ ଘର ଖୋଜୁଛନ୍ତି, ଏଠି ବିଜେପି ନେତାମାନଙ୍କ ପାଇଁ ଅନ୍ୟ ନେତାମାନଙ୍କୁ ଧମକଉଛନ୍ତି। ଏଠି MBK CRP ମାନଙ୍କୁ କାଟାଗୋରିକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ଏଠି କହିଲେ କି ଯଦି MBK CRP ମାନେ ବିଜେପି ପାଇଁ ଭୋଟ ଯଦି ନ ମାଗନ୍ତି, ଭୋଟ ଯଦି ନ କରାନ୍ତି, ତାଙ୍କୁ ଚାକିରିରୁ ବାହାର କରିଦେବେ। ଇଏ କି ପ୍ରକାର ଗଣତନ୍ତ୍ର? ଏ ଯେଉଁ ଗଣତନ୍ତ୍ରକୁ ଗଳା ଚେପିକି ହତ୍ୟା କରାଯାଉଛି, ଯେଉଁଭଳି ଭାବରେ ପୋଷା ଶୁଆ ପାଲଟିଛନ୍ତି, ପଞ୍ଜୁରୀ ଭିତର ଶୁଆ ପାଲଟିଛନ୍ତି ଏସ୍ପି କଲେକ୍ଟର, ତା ବିରୁଦ୍ଧରେ ବିଜୁ ଯୁବ ବିଜୁ ଛାତ୍ର ଜନତା ଦଳ ଆଜି ନୂଆପଡ଼ାରେ ରାଜରାସ୍ତାରେ ଓହ୍ଲେଇଛି। ଆମର ଦାବି, ଏସ୍ପି କଲେକ୍ଟରଙ୍କୁ ତୁରନ୍ତ ଏଇଠୁ ବିଦା କରାଯାଉ, ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ କରାଯାଉ। ଆଜ୍ଞା, ଏଠି କ'ଣ, ଏଠି ନୂଆପଡ଼ାରେ କ'ଣ ଚାଲିଛି? ବିଜେପିର ଏତେ ନେତାମାନେ ଆସି ବସିଛନ୍ତି, ପାରୁନାହାନ୍ତି। କ୍ୟାଣ୍ଡିଡେଟ୍ ଖୋଜିଲେ ନିଜ ଦଳ ଭିତରେ ପାରିଲେନି। ଯେତେବେଳେ ଦେଖିଲେ ବିଜୁ ଜନତା ଦଳ ଏମାନଙ୍କଠୁ ବହୁତ ଆଗରେ ଅଛି, ସେତେବେଳେ ଏସ୍ପି ଏବଂ କଲେକ୍ଟରମାନଙ୍କୁ ଶୁଆ ପୋଷା ଭଳିଆ ଏଜେଣ୍ଟ କରି କାମ କରାଉଛନ୍ତି। ତେଣୁ ଏଇ ଯେଉଁ ଶୁଆ ପୋଷାମାନଙ୍କ ଥଣ୍ଟରେ ଯେଉଁ ଫଳମୂଳ ଲାଗୁଛି ନା, ସେ ଫଳମୂଳର ବାସ୍ନା ଆମ ପାଖରେ ପହଞ୍ଚିଲାଣି। ସେ ଫଳମୂଳର ପ୍ରମାଣ ଆପଣଙ୍କୁ ମିଳିବ ଏବଂ ଏଇ ଶୁଆ ପୋଷାମାନଙ୍କୁ ଜେଲକୁ ପଠାଯିବ, ଏଠୁ ବଦଳି କରାଯିବ। ଏଇଟା ଆମର ଦାବି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।